କ'ଣ ସବୁ କହିଯାଉଛ ମାମା, ମୁଁ ସତରେ କିଛି ବୁଝିପାରୁନି। ତମେ କ'ଣ କରିବାକୁ ଯାଉଛ? ତତେ ଏବେ ସେସବୁ କଥା ବୁଝିବା କିଛି ଦରକାର ନାହିଁ। ଏବେ ଖାଲି ଗୋଟେ କଥା ମନେ ରଖ ଯେ ମୁଁ ଯେଉଁ କାମ କରିବି ମୋତେ ସେଥିରେ ଟିକେ ସାହାଯ୍ୟ କରିବୁ। ଠିକ୍ ଅଛି ମାମା, ତମେ ଯାହା ବି କରିବ ମୁଁ ସବୁବେଳେ ତମ ସହିତ ରହିବି। ଏବେ ମୋତେ କୁହ ମୋର କ'ଣ କରିବାର ଅଛି? ମୁଁ ତୋତେ ସବୁ କଥା କହିବି ରେ ମା, କିନ୍ତୁ ତୁ ମୋତେ ଏବେ କଥା ଦେ ବଂଶୁ, ଆଜି ଆମେ ଯାହା ସବୁ କରିବା ତୁ ସେସବୁ ବିଷୟରେ ସମ୍ଭବକୁ କିଛି ବି କହିବୁନି। ଜୟ ଶ୍ରୀକୃଷ୍ଣ ଗୁରୁଦେବ।
ଜୟ ଶ୍ରୀକୃଷ୍ଣ ପ୍ରିୟା। ଆଜି ସନ୍ଧ୍ୟାରେ ତୁମେ, ବଂଶୁ ଆଉ ସମ୍ଭବ ଟିକେ ଆଶ୍ରମକୁ ଆସିଲେ ଭଲ ହୁଅନ୍ତା।
ଠିକ୍ ଅଛି ଗୁରୁଦେବ, ଆମେ ନିଶ୍ଚୟ ଯିବୁ।
ହଁ, ଆଉ ସମ୍ଭବ ବଂଶୁକୁ ମଧ୍ୟ ଜଣେଇ ଦେଇଥିବ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଜଣେଇଦେବି। ଗୁରୁଦେବ ଆଜି ସନ୍ଧ୍ୟାରେ ଆମକୁ ଆଶ୍ରମକୁ ଡାକିଛନ୍ତି। ଠିକ୍ ଅଛି ମାମା, ମୁଁ ତମ ସାଙ୍ଗରେ ଚାଲିଯିବି।
ମାମା, ମୁଁ ବି ଆସିବି।
ଠିକ୍ ଅଛି, ତାହେଲେ ତମେ ଦୁଇ ଜଣ ରେଡ଼ି ହେଇକି ଆମ ଘରକୁ ଚାଲି ଆସିବ, ଆମେ ସେଠୁ ସମସ୍ତେ ସାଙ୍ଗ ହେଇକି ବାହାରି ଯିବା। ଏବେ ମୁଁ ତାହେଲେ ଆସୁଛି।
ବଂଶୁ, ସମ୍ଭବ ଉପରେ ଟିକେ ନଜର ରଖିଥିବୁ, ତାକୁ ବହୁତ ଶୀଘ୍ର ଥଣ୍ଡା ଧରିଦିଏ। ବାହାରେ ବହୁତ ଶୀତ ହେଉଛି ନା, ଦେଖିବୁ ତା ଦେହ ଯେମିତି ଖରାପ ନ ହୁଏ। ହେଲା?
ମାମା, ମୋତେ ତ କେବେ ଥଣ୍ଡା ଧରେନି, ଥଣ୍ଡା ତ ବଂଶୁକୁ ଧରେ।
କାହାର ଏଠି ମନ ନଥାଇପାରେ, ମୋର କିନ୍ତୁ ଭଲରେ ମନ ଅଛି। ଛୋଟବେଳୁ ତୋତେ ଟିକେ ଟିକେରେ ଥଣ୍ଡା ଧରିଦିଏ। ଆରେ ମୁଁ ତୋର ମା ପରା, ମୁଁ ଜାଣିନି ତୋ ଦେହ କେତେବେଳେ କେମିତି ଖରାପ ହୁଏ ବୋଲି।
ଆରେ ନା ନା, ସମ୍ଭବକୁ ଥଣ୍ଡା ଧରେନି। ବହୁତ ସମୟରେ ତା ପେଟ ଖରାପ ହେଇକି ତାକୁ ମଝିରେ ମଝିରେ ଝାଡ଼ା ହେଉଥିଲା। ତଥାପି ଏମିତିରେ ଥଣ୍ଡା ବି ଧରିପାରେ, ସେଇଥିପାଇଁ ବୋଧେ ତମେ ଏମିତି କହିଲ। ବଂଶୁ, ସମ୍ଭବ, ତମେ ଗଲାବେଳେ କିନ୍ତୁ ସ୍ୱେଟର, ଜ୍ୟାକେଟ୍ ଆଉ ଟୋପି ନେବାକୁ ଜମାରୁ ଭୁଲିବନି, ବୁଝିଲ?
ଆଜ୍ଞା ପାପା।
ପ୍ରିୟା, ତୁ ଆସିଲା ବେଳଠୁ ମୁଁ ଦେଖୁଛି ତୁ କୌଣସି କଥାକୁ ନେଇ ଅନ୍ୟମନସ୍କ ଥିଲା ଭଳି ଜଣାପଡ଼ୁଛୁ। କ'ଣ ହେଇଛି ମା? କିଛି କଥାକୁ ନେଇକି ଚିନ୍ତାରେ ଅଛୁ କି?
ବାବା, ମୋତେ ଆଉ କିଛି ସମୟ ଦିଅନ୍ତୁ। ସମୟ ଆସିଲେ ମୁଁ ଆପଣଙ୍କୁ ସବୁ କଥା କହିଦେବି। ବାବା, ମୁଁ ଯାହା ଭାବୁଛି ଯଦି ସେଇଟା ସତ ହୁଏ ତେବେ ମୁଁ ନିଜେ ବି ଜାଣିନି ମୁଁ ସେତେବେଳେ କେମିତି ରିଆକ୍ଟ କରିବି। କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ହେଇନି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ବି କହିପାରିବିନି। ମୁଁ ଆସିଗଲି ମାମା।
ବଂଶୁ, ତୁ ଏକା ଆସିଲୁ? ସମ୍ଭବ ତୋ ସହିତ ଆସିଲେନି କି?
ଜେଜେ, ତାଙ୍କର ଗୋଟେ କ'ଣ ଜରୁରୀ କାମ ଥିଲା, ତ ସିଏ କହିଲେ କି ସେ କାମ ସାରିଲା ପରେ ସେ ଆସିବେ।
ଆଚ୍ଛା।
ହଉ ବଂଶୁ, କିଛି କଥା ନାହିଁ, ଚାଲ ଆମେ ବାହାର ଯିବା, ଚାଲ। ହଁ ଚାଲ ଚାଲ।
ଆରେ ବା, ତମମାନେ ସଜବାଜ ହେଇକି କୁଆଡ଼େ ବାହାରିଛ? I mean, କୋଉ ପାର୍ଟି ବାର୍ଟିକୁ ଯାଉଛ ନା କ'ଣ?
ତମେ ଜାଣିବାଟା କ'ଣ ଦରକାର? ମୋ ଜାଣିବାରେ ଏ କଥା ତମେ ଜାଣିବାଟା ନିରାପଦ ନୁହଁ।
ନିରାପଦ ନୁହେଁ ମାନେ କ'ଣ କହିବାକୁ ଚାହୁଁଛ?
ମାନେ ସେମାନେ କୁଆଡ଼େ ଯାଉଛନ୍ତି ତମେ ଜାଣିଲେ ତାହେଲେ କିଛି ଗୋଟେ ଅଘଟଣ ଘଟେଇ ସେମାନଙ୍କୁ ମରଣ ମୁହଁକୁ ଠେଲିଦେବ। କ'ଣ ମୁଁ ଠିକ୍ କହିଲି ନା?
ବାବା ଥାଉ, ଛାଡ଼ନ୍ତୁ ଏସବୁ କଥା, ମୋର କିଛି ବି ଅସୁବିଧା ହେବନି। ଇଏ ମୋତେ ଯେତେ ବିପଦରେ ପକାଇବାକୁ ଚେଷ୍ଟା କଲେ ବି ସେଟା କେବେ କରିପାରିବେନି। ମୋ ସହିତ ଭଗବାନଙ୍କ ଆଶୀର୍ବାଦ ଅଛି, ଆଉ ତାଙ୍କ କୃପାରୁ ମୋର କିଛି ବି ଅସୁବିଧା ହେବନି। ସିଏ ସବୁବେଳେ ମୋର ସୁରକ୍ଷା କରିବେ। ତାଙ୍କ କୃପା ମୋ ଉପରେ ସବୁବେଳେ ରହିଥିବ। ଏପର୍ଯ୍ୟନ୍ତ ଭଗବାନ ମୋର ସବୁ ଡାକ ଶୁଣିଛନ୍ତି, ମୋତେ ସୁରକ୍ଷା ଦେଇଛନ୍ତି। ଆଗକୁ ବି ସେ ମୋତେ ଆଉ ମୋ ପରିବାରକୁ ସବୁ ବିପଦରୁ ରକ୍ଷା କରିବେ। ମାମା, ଆମର ଡେରି ହେଲାଣି, ଚାଲ ଆମେ ଜଲ୍ଦି ଯିବା, ଚାଲ ଚାଲ।
ଅନ୍ୟମାନଙ୍କ ଆଗରେ ଅପମାନ ନଦେଲେ ତମକୁ ଭଲ ଲାଗେନି ନା? ଯେତେବେଳେ ତମର ଯାହା ଇଚ୍ଛା ମନକୁ କହିଯାଉଛ ତମେ।
ମୁଁ ତମକୁ କେତେ ଅପମାନ କଲେ ମଧ୍ୟ ତମକୁ କିଛି ଫରକ ପଡ଼ିବନି କି ତମେ କେବେ ବି ବଦଳିବନି।
ବଂଶୁ, ମୁଁ ଆଶ୍ରମକୁ ଯିବାର ଅନ୍ୟ ଏକ କାରଣ ଅଛି। ଅନ୍ୟ ଏକ କାରଣ ମାନେ ଆମେ ତ ଗୁରୁଦେବଙ୍କ ନିମନ୍ତ୍ରଣରେ ଯାଉଛନ୍ତି ନା? ହଁ ଯେ, କିନ୍ତୁ ମୋ ମନରେ କିଛି ଅଲଗା କଥା ଚାଲିଛି। ତୋ ମନରେ ଗୁରୁଦେବଙ୍କୁ ନେଇ ଯେମିତି ଅନେକ ପ୍ରଶ୍ନ ଚାଲିଛି, ସେମିତି ମୋ ମନରେ ବି ତାଙ୍କୁ ନେଇ ଅନେକ ପ୍ରଶ୍ନ ଅଛି। ମୁଁ ଆଜି ସେଇ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଉଛି। ତମେ କ'ଣ ସବୁ କହିଯାଉଛ ମାମା, ମୁଁ ସତରେ କିଛି ବୁଝିପାରୁନି। ତମେ କ'ଣ କରିବାକୁ ଯାଉଛ? ତତେ ଏବେ ସେସବୁ କଥା ବୁଝିବା କିଛି ଦରକାର ନାହିଁ। ଏବେ ଖାଲି ଗୋଟେ କଥା ମନେ ରଖ ଯେ ମୁଁ ଯେଉଁ କାମ କରିବି ମୋତେ ସେଥିରେ ଟିକେ ସାହାଯ୍ୟ କରିବ। ଠିକ୍ ଅଛି ମାମା, ତମେ ଯାହା ବି କରିବ ମୁଁ ସବୁବେଳେ ତମ ସହିତ ରହିବି। ଏବେ ମୋତେ କୁହ ମୋର କ'ଣ କରିବାର ଅଛି? ମୁଁ ତୋତେ ସବୁ କଥା କହିବି ରେ ମା, କିନ୍ତୁ ତୁ ମୋତେ ଏବେ କଥା ଦେ ବଂଶୁ, ଆଜି ଆମେ ଯାହା ସବୁ କରିବା ତୁ ସେସବୁ ବିଷୟରେ ସମ୍ଭବକୁ କିଛି ବି କହିବୁନି। ଏବେ ସିଏ ଏସବୁ ଜାଣିବାର କୌଣସି ଆବଶ୍ୟକତା ନାହିଁ। ଏବେ ଏସବୁ ଜିନିଷ କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବାଟା ହିଁ ଠିକ୍ ହେବ। ପ୍ରଥମେ ଆମେ ସତଟା କ'ଣ ଜାଣିବା, ତାପରେ ସମୟ ଆସିଲେ ସମ୍ଭବକୁ କହିବା। ଏମିତି କ'ଣ କାମ ଅଛି ଯେଉଁଥିରେ ମାମାଙ୍କୁ ମୋ ସାହାଯ୍ୟ ଦରକାର? ଆଉ ସବୁଠୁ ବଡ଼ କଥା ହେଉଛି ଯେ ସିଏ ଏଥିରୁ ସମ୍ଭବକୁ କାହିଁକି ଦୂରେଇ ରଖିବାକୁ ଚାହୁଁଛନ୍ତି? ବଂଶୁ, କ'ଣ ହେଲା? କ'ଣ ଭାବୁଛୁ ତୁ? ନାଇଁ, କିଛି ନାହିଁ ମାମା। ଦେ କଥା ଦେ ମୋତେ। ମୁଁ ତମକୁ କଥା ଦେଉଛି ମାମା, ଏସବୁ ବିଷୟରେ ମୁଁ କାହାକୁ କିଛି ବି କହିବିନି।